ଆଲୋକର ପର୍ବ ଦୀପାବଳି ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଣ ଫୁଟା ବେଳେ ଆହତ ବ୍ୟକ୍ତିଙ୍କ ପାଇଁ 12ରୁ ଅଧିକ ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ରୁମ୍ରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଅଧିକ ସଂଖ୍ୟକ ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ତେବେ ବାଣ ଫୁଟାଇବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ଚିକିତ୍ସକମାନେ ପରାମର୍ଶ ଦେଇଛନ୍ତି। ସେହିପରି ଦୀପାବଳିରେ ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ଥିବାରୁ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସ୍ଥିତି ମୁକାବିଲା ପାଇଁ ମୋଟ 8ଟି ଅଗ୍ନିଶମ ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ସେକ୍ରେଟେରିଏଟ୍କୁ ମିଶାଇ ଏହି ଅଗ୍ନିଶମ ଟିମ୍ ଗଠିତ ହୋଇଛି। ଫାୟାର କଲ୍ ଆସିବା ମାତ୍ରେ ସବୁ ଟିମ୍କୁ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ମଧ୍ୟ କରାଯାଇଛି।
ଏଇସବୁ ପାଇଁକା ଆମେ ବର୍ତ୍ତମାନ 10ଟା ବେଡ଼୍ ରେଡ଼ି କରି ରଖିଛୁ, କିନ୍ତୁ 30-40 ପେସେଣ୍ଟ ଆସିଲେ ବି ଆମେ ତାଙ୍କୁ ଆକୋମୋଡେଟ୍ କରିପାରିବୁ। ଯେ ସର୍ଜରୀ ଆଉ ମେଡ଼ିସିନ ଡାକ୍ତରମାନଙ୍କୁ ଆଗରୁ ଆମେ ଚିଠି କରି ରେଡ଼ି କରି ରଖିଛୁ। 24 ଆୱାର୍ସ ସେମାନେ ଭିଜିଲାଣ୍ଟ ରହିବେ। ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କେମିତି ହେବ ତା ପାଇଁ ଆରେଞ୍ଜମେଣ୍ଟ ଆମେ କାଜୁଆଲିଟିରେ କରି ରଖିଛୁ।
ସୁରକ୍ଷାକୁ ଧ୍ୟାନ ଦେଇ ବାଣ ଫୁଟାନ୍ତୁ, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟୁ। ଏବଂ ଭୁବନେଶ୍ୱର ଏଥିପାଇଁ ଆମେ ଭୁବନେଶ୍ୱର ଫାୟାର ଷ୍ଟେସନ ତରଫରୁ ଆମେ 8ଟି ୟୁନିଟ୍, ଆମର 8ଟି ଟିମ୍ ଆମେ ଫୁଲ୍ ଟପ୍ ରେଡିନେସ୍ରେ ଅଛୁ। ଫୁଲ୍ ଟର୍ନ ଆଉଟ୍ ସହିତ 8ଟି ଟିମ୍ ରେଡ଼ି ଅଛି ଏବଂ ବ୍ୟାକଅପ୍ ପାଇଁ ମଧ୍ୟ ଆମେ 2ଟି ଟିମ୍ ଆମର ବରମୁଣ୍ଡା ଫାୟାର ଟ୍ରେନିଂ ସେଣ୍ଟରରେ ଆମର ମଧ୍ୟ 2ଟି ଟିମ୍ ତୟାର ଅଛନ୍ତି।
ତେବେ ଦୀପାବଳି ଅଗ୍ନିକାଣ୍ଡ ଏବଂ ଆକସ୍ମିକ ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ଅତୁଲ୍ୟ କୁମାର ବାଉତ। ତେବେ ଅତୁଲ୍ୟ, ଆପଣଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା। ଯେହେତୁ ଆଜି ଦୀପାବଳି, ତେଣୁ ଅନେକ ସହର ଏବଂ ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର। ତେବେ କିଭଳି ରହିଛି ପ୍ରସ୍ତୁତ ବ୍ୟବସ୍ଥା, ଅଗ୍ନିଶମ ବାହିନୀ ଏବଂ ପୋଲିସ କିଭଳି ପ୍ରସ୍ତୁତ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ରଶ୍ମି, ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳି ଏବଂ ସାରା ରାଜ୍ୟବାସୀ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଯେତେବେଳେ ସାରା ଦେଶ ଦୀପାବଳି ସେଲିବ୍ରେସନ୍ କରୁଛି, ସେଇ ଉତ୍ସାହର ସହିତ ପାଳନ କରୁଛି ପରମ୍ପରାକୁ, ସେ ପରମ୍ପରା ଭିତରେ ଆମେ ଯେତେବେଳେ ଭୁବନେଶ୍ୱର ମଧ୍ୟ ଦେଖିଥିଲୁ, ଭୁବନେଶ୍ୱରରେ ମଧ୍ୟ ସେ ଦୃଶ୍ୟ ଦେଖିଥିଲୁ, ବିଭିନ୍ନ ସ୍ଥାନରେ ଘରକୁ ଅଧିକ ଆଲୋକୀକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣ ସଜାଯାଇଛି ଆଲୋକ ମାଧ୍ୟମରେ, କିଏ ଦୀପ ଜାଳୁଛି ତ କିଏ କ୍ୟାଣ୍ଡେଲ ଜାଳୁଛି। ତା ସହିତ ବାଣ ଫୁଟାକୁ ନେଇ ଯେଉଁ ସବୁ କଟକଣା ଜାରି କରାଯାଇଛି, ସେ କଟକଣା ଭିତରେ କୋଉଠି ନା କୋଉଠି ଲୋକେ ସତର୍କ ଓ ସଚେତନରୁ ଟିକେ ପାଦ ଖସିଯାଏ ଏବଂ ଅଘଟଣ ଘଟିଯାଏ। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କାଜୁଆଲିଟି ସମ୍ମୁଖରେ, ଯେଉଁଠାରେ ଡାକ୍ତର ନିୟୋଜିତ ଅଛନ୍ତି, ସ୍ୱତନ୍ତ୍ର ଡାକ୍ତର, ସର୍ଜରୀ ଡାକ୍ତର ନିୟୋଜିତ ଅଛନ୍ତି। ଏମର୍ଜେନ୍ସି ଘଟଣା, ଅତି ଆଶୁ ଆପାତକାଳୀନ ଘଟଣା ବେଳେ ହିଁ ଯେତେବେଳେ ବାଣ ଫୁଟାଇଲା ବେଳେ ଅସାବଧାନତା ହେତୁ କିଛି ଦୁର୍ଘଟଣା ଘଟିବ, କିଛି ଅଘଟଣ ଘଟିବ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଛି। ଆଜି ଯେ ବର୍ଣ୍ଣିଂ ୱାର୍ଡ ଯେଉଁଠି ରହିଛି, ଯେଉଁଠି ଅତି ଜରୁରୀ ପରିସ୍ଥିତି ବେଳେ ଯେତେବେଳେ କେହି ଜଳି କିମ୍ବା ବାଣ ଦ୍ୱାରା ଆଘାତ ହେଇ ଯେତେବେଳେ ଆସନ୍ତି, ତାକୁ କିଭଳି ଭାବରେ ଚିକିତ୍ସା କରାଯିବ ଏବଂ ସ୍ୱତନ୍ତ୍ର ଡାକ୍ତର ସେଥିରେ ନିୟୋଜିତ ଅଛନ୍ତି। ଆପଣ ଦୃଶ୍ୟ ଦେଖାଉଥିଲେ ଯେ ଆଶୁ ଚିକିତ୍ସା ସମ୍ମୁଖରୁ ହିଁ କରୁଥିଲେ, ପ୍ରଥମେ ଏଠିକି ହିଁ ଆସିବେ ପେସେଣ୍ଟ, ତେଣୁ ଏଠି ସ୍ୱତନ୍ତ୍ର ଡାକ୍ତର ନିୟୋଜିତ ଅଛନ୍ତି ଏବଂ ନିର୍ଦ୍ଦେଶକ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସ୍ୱତନ୍ତ୍ର ୱାର୍ଡରେ ପାଖାପାଖି 10ଟି ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ରଶ୍ମି, ସନ୍ଧ୍ୟା ପୂର୍ବରୁ ହିଁ ଏକ ବାଣର ଅଘଟଣ ସୂଚନା ମିଳିସାରିଛି। ପୁରୁଣା ଭୁବନେଶ୍ୱର ଜଣେ ବ୍ୟକ୍ତି ବାଣ ଫୁଟାଇବା ସମୟରେ ତାଙ୍କ ହାତ ଫୁଟିଥିଲା ଏବଂ ତାଙ୍କ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଆଶୁ ଚିକିତ୍ସା କେନ୍ଦ୍ର ଆସିଛନ୍ତି। ଏଠୁ ତାଙ୍କୁ ଯେହେତୁ ତାଙ୍କର ଅବସ୍ଥା ଟିକେ ଅଧିକ ସଙ୍କଟାପନ୍ନ ରହିଛି, ତାଙ୍କୁ ଏସ୍ସିବିକୁ ରେଫର କରାଯାଇଛି ଏବଂ ଅନ୍ୟପଟୁ ଯଦି ଯେଉଁଭଳି ଭାବରେ ଗୁରୁତର ଅବସ୍ଥାରୁ ଟିକେ କମ୍ ରହିବେ, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି, ସେଠି ରଖି ଟ୍ରିଟମେଣ୍ଟ କରାଯିବ ଏବଂ ସେଠାରେ 2 ଜଣ ସର୍ଜରୀ ଡାକ୍ତରଙ୍କ ସମେତ ଫାଷ୍ଟ ଏଡ୍ର ଡାକ୍ତର ମଧ୍ୟ ରହିଛନ୍ତି ଏବଂ ଡ୍ରେସିଂ ରୁମ୍ରେ ମଧ୍ୟ ଯେଉଁ ନିୟୋଜିତ କର୍ମଚାରୀ, ଡ୍ରେସିଂ ରୁମ୍ରେ ମଧ୍ୟ ଅଧିକ 2 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କିଭଳି ଭାବରେ ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେମିତି ଅଘଟଣ ଘଟିବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିବେ ଏବଂ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ କରାଯାଇଛି। ଡାକ୍ତରମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହାଯାଇଛି, କିଭଳି ଭାବରେ ଅଘଟଣ ଘଟିଲେ ଏବଂ ତୁରନ୍ତ ଆପାତକାଳୀନ ଅବସ୍ଥାରେ ଯେଉଁ ରୋଗୀମାନେ ଆସିବେ ସେମାନଙ୍କୁ କିଭଳି ଭାବରେ ଠିକ୍ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମିତି କୌଣସି ପ୍ରକାର ଅଧିକ ବିପଦ ଆଡ଼ିକି ଗତି ନ କରିବ, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ବଡ଼ ଗୁରୁତ୍ୱ ଦିଆଯାଇଛି ଯେ ବାଣ ଦ୍ୱାରା ଯେଉଁ ଲୋକମାନେ ଆଘାତ ହେବେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ ଅତୁଲ୍ୟ କି କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ରହିଛି, ସ୍ୱତନ୍ତ୍ର ଭାବରେ ବେଡ୍ ମଧ୍ୟ ପ୍ରସ୍ତୁତ ରହିଛି, କିଭଳି ଭାବେ ଲୋକମାନେ ଯେହେତୁ ଆଜି ଦୀପାବଳି ବାଣ ଫୁଟାଇ ଆହତ ହେବେ ଏବଂ ସେମାନଙ୍କୁ କିଭଳି ଭାବେ ଚିକିତ୍ସା କରାଯାଏ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।